ବଡ଼ ବଡ଼ ପର୍ବତ ଘେରା ଏକ ସୁନ୍ଦର ରାଜ୍ୟଟିଏ। ସେ ରାଜ୍ୟରେ ରାଜା ସୁଭାଷ ଚନ୍ଦ୍ର ରାଜତ୍ୱ କରୁଥାନ୍ତି। ରାଜାଙ୍କର ରାଜାପ୍ରସାଦ ସୁଉଚ୍ଚ ଅଟ୍ଟାଳିକା, ଯିଏକି ପର୍ବତର ଭ୍ରମ ସୃଷ୍ଟି କରାଏ। ରାଜା ସୁଭାଷ ଚନ୍ଦ୍ର ବହୁତ ଭୋଗବିଳାସୀ ରାଜା ଥିଲେ। ତାଙ୍କୁ ନୃତ୍ୟ ବଡ଼ ପସନ୍ଦ। ତେଣୁ ସେ ଦିନ ରାତି ଯେବେ ବି ତାଙ୍କୁ ସମୟ ମିଳେ, ସିଏ ନର୍ତ୍ତକୀଙ୍କୁ ଡାକି ନାଚ ଦେଖନ୍ତି ଆଉ ବହୁତ ଉପଭୋଗ କରନ୍ତି। ରାଜା ବହୁତ ମଧ୍ୟ ମଦ୍ୟପେୟ କରନ୍ତି। ହେଲେ ତା'ର କାରଣ କାହାକୁ ବି ଜଣା ନାହିଁ, ସେ ଅସ୍ପଷ୍ଟ। ମଝିରେ ମଝିରେ ସେ ବହୁତ ଚିନ୍ତିତ ମଧ୍ୟ ରୁହନ୍ତି। ସେ କ'ଣ ପାଇଁ ଚିନ୍ତିତ ରୁହନ୍ତି, ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ରାଜା ବିବାହିତ ଥିଲେ, ତେଣୁ ତାଙ୍କର ଏକ ସୁନ୍ଦର ପତ୍ନୀ ମଧ୍ୟ ଥିଲା। ହେଲେ ବେଳେକେ ବି ଦୁଇ ଜଣଙ୍କର ପଡ଼େ ନାହିଁ। ସବୁବେଳେ ଝଗଡ଼ାରେ ତାଙ୍କ ଦିନ ବିତିଯାଏ। ଦୁହିଁଙ୍କ ଭିତରେ ଅନେକ ମନମତାନ୍ତର ହୁଏ। ତେଣୁ ରାଜା ରାଣୀକୁ କିଛି ନ କହି ଚୁପଚାପ ସେ ଜାଗାରୁ ଚାଲିଯାଆନ୍ତି। ଚାଲିଯାଇ ଏକ ସୁନ୍ଦର ବଗିଚାରେ, ଯେଉଁଠି ସେ ବସିବାକୁ ବହୁତ ଭଲ ପାଆନ୍ତି ଆଉ ନିଜେ ନିଜେ କଥାବାର୍ତ୍ତା ହୁଅନ୍ତି, ତାଙ୍କର ସେଇ ଏକ ସାହାରା ଥିଲା। ରାଜନଅରକୁ ଛାଡ଼ିଦେଲେ ତା ପାଖକୁ ଏକ ସୁନ୍ଦର ଗାଁଟିଏ ଚାଲିଯାଇଛି। ସେଇ ଗାଁରେ ମଧୁସୂଦନ ନାମକ ଜଣେ ଲୋକ ରହୁଥାଏ। ତାର ଦୁଇ ପୁଅ ଥିଲେ। ସେ ସେ ଗାଁରେ ଏକ ଘର କରି ରହୁଥାଏ। ତା ଦୁଇ ପୁଅ ଜଣେ କୃଷକ କାମ କରେ ଆଉ ଜଣେ କାଠ ହାଣି ଚଳନ୍ତି। ମଧୁସୂଦନର ବଡ଼ ପୁଅ ଧନୁଶର ଧରି ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲା। ସେହି ସମୟରେ ତାର ବଡ଼ ପୁଅ କ୍ଷେତ ପାଇଁ ହାତରେ କୁରାଢ଼ୀଟିଏ ଧରି କାମ ନିମନ୍ତେ ବାହାରି ପଡ଼ିଲା। ସେମାନେ ପୁରା ନିର୍ଭୟରେ ବିଚରଣ କରୁଥାନ୍ତି। ଠିକ୍ ସେହି ସମୟରେ ରାଜା ବିଚଳିତ ଲାଗୁଥାନ୍ତି, ଏପଟ ସେପଟ ହେଉଥାନ୍ତି, କାରଣ କିଛି ଦିନ ହେଲା ଲଗାତାର ପୁରା ତାଙ୍କ ମହଲରୁ ଲୋକମାନେ କେଉଁଆଡ଼େ ଗାୟବ ହୋଇଯାଉଥାନ୍ତି। ତେଣୁ ସିଏ ଏକ ଗୁପ୍ତଚର ଚୟନ କରିଥିଲେ। ତେଣୁ ସେ ଗୁପ୍ତଚର ଏବେ ଏବେ ଆସି ତାଙ୍କୁ କି ସନ୍ଦେଶ ଦେଉଥାଏ। ମହାରାଜ, କେବଳ ମହଲ ଭିତରେ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଲାଣି। ସେଠି ବି ଲୋକମାନେ ଅଚାନକ ଗାୟବ ହୋଇଯାଉଛନ୍ତି। ଠିକ୍ ଅଛି, ତୁମେ ଏବେ ଯାଅ, ମୁଁ କିଛି ବିଚାର କରୁଛି। ଏହି ସମୟରେ ଗୁରୁଦେବ ହିଁ ଆମକୁ ସତ୍ମାର୍ଗ ଦେଖାଇ ପାରିବେ। ତୁମେ ଯାଇ ଯଥାଶୀଘ୍ର ରାଜଗୁରୁଙ୍କୁ ଡକାଅ, ମୁଁ ଡାକିଛି ବୋଲି କହିବ। ଏ ପୁଅମାନେ, ମୁଁ ଜାଣିବା କହିଲା। ହେଲେ ରାତିରେ ରାଣୀ କେଉଁଆଡ଼େ ଯାଉଥାନ୍ତି ଏ କଥା କାହାରିକୁ ବି ଜଣା ନାହିଁ। ସିଏ ତ ରାଜରାଣୀ, ତାଙ୍କୁ ବା କିଏ ସନ୍ଦେହ କରିବ? ଜଙ୍ଗଲ ଭିତରେ ଏକ ନିଘଞ୍ଚନ ଜାଗା ଭିତରେ ତିନି ଜଣ ରାକ୍ଷସୁଣୀ ସେ ରାଣୀକୁ ଅପେକ୍ଷା କରିଥାନ୍ତି। କିଛି ସମୟ ପରେ ରାଣୀ ସେଇ ଜାଗାରେ ପହଞ୍ଚିଗଲେ। ହେଲେ ସିଏ ଏଙ୍କ ସାଙ୍ଗରେ କି ସମ୍ପର୍କ, ଏକଥା କାହାକୁ ଜଣା ନାହିଁ।
ତୁମେମାନେ ଯାହା କରୁଛ କିଛି ବି ଠିକ୍ କରୁନାହଁ। ତୁମ ପାଇଁ ମୁଁ ରାଜା ସାଙ୍ଗରେ ଧୋକା କରୁଛି। ମୁଁ ଗୋଟେ ରାକ୍ଷସୁଣୀ ହୋଇ ମଧ୍ୟ ବେଶ ବଦଳାଇ ତାଙ୍କରି ପାଖରେ ରହୁଛି। ଏସା କ'ଣ ଠିକ୍ ହେଉଛି? ମୁଁ ତୁମମାନଙ୍କୁ ଆଉ କିଛି ବି ଖାଇବାକୁ ଦେଇପାରିବି ନାହିଁ। ତୁମ ଯୋଗାଡ଼ ତୁମେ କର।
ରାଣୀଙ୍କ ଠାରୁ ଏ କଥା ଶୁଣି ବୁଢ଼ୀ ଅସୁରୁଣୀ କହୁଛି,
ତୁ ତ ଜାଣିଛୁ, ତୁ ରାକ୍ଷସ କୂଳରେ ଜନ୍ମ ହେଇଛୁ, ତେଣୁ ଆମକୁ କଞ୍ଚା ମାଂସ ଆଉ ମଣିଷ ରକ୍ତ ଆଣି ତୁ ହିଁ ଦବୁ। ଯେ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୋକମାନେ ମରି ନ ଯାଇଛନ୍ତି ସମସ୍ତେ, ଆମେ ଏଠାଯାକୁ ଛାଡ଼ିକି ଯିବା ନାହିଁ। ତେଣୁ ତୁ ସବୁ ମଣିଷ ମାଂସ ଆଣି ଆମକୁ ଦେ। ତୁ ବରଂ ଯାହା ଖାଉଛୁ ଖା, ବୁଝିପାରିଲୁ ତ? ତେଣୁ ତୁ ଯଥାଶୀଘ୍ର ଏଠୁ ଚାଲିଯା, ଆମ ନାଗି ଖାଦ୍ୟ ଯୋଗାଡ଼ କରିବୁ ଯା।
ହେ ରାଜନ, ଗୁପ୍ତଚର ଯେମିତି ଭାବେ ମୋତେ ଡକେଇଲ, ଏବେ କୁହ, ଏବେ କ'ଣ ପାଇଁ ଡାକିଛ? ମୁଁ ତୁମର ସବୁ କଥା ଜାଣିସାରିଛି ହେ ରାଜନ। ଏଠି କ'ଣ ଘଟୁଛି କ'ଣ ନାହିଁ। ମୁଁ କିଛି ଦିନ ବାହାରକୁ ଚାଲିଗଲି ଯେ ସର୍ବନାଶ ହୋଇଗଲା। ଜାଣିଛନ୍ତି ମହାରାଜ, ଯାହା ବି ସବୁ ଅସୁବିଧା ଘଟୁଛି ଏ ମହଲ ଭିତରୁ ହିଁ ଆରମ୍ଭ ହୋଇଛି। ତେଣୁ ଆପଣ ବାହାର ଚୋରକୁ ସିନା ଧରି ପକାଇବେ, ହେଲେ ଘର ଭିତରେ ଯେଉଁ ଚୋରି ହେଉଛି ତାକୁ ଆପଣ କେମିତି ଭାବରେ ଧରିବେ? ତେଣୁ ବୁଦ୍ଧି ବିଚାରି କାମ କରନ୍ତୁ, ନହେଲେ ସର୍ବନାଶ ହୋଇଯିବ। ହେ ମହାରାଜ, ହେ ଗୁରୁବର, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସତରେ କ'ଣ ଯେଉଁ ଏବେ ଅସୁବିଧାଟି ସୃଷ୍ଟି ହୋଇଛି ମୋ ମହଲରୁ ହିଁ ଆରମ୍ଭ ହୋଇଛି? କ'ଣ ଏଇ ମହଲ ଭିତରେ କେହି ଜଣେ ଅଛି, ଯେମିତି ସେ ସମସ୍ତଙ୍କୁ ମାରି ଖାଇଯାଉଛି, ପ୍ରମାଣ ଟିକେ ବି ଛାଡ଼ୁନାହିଁ? କୁହନ୍ତୁ ହେ ଗୁରୁବର, ଏ ଅସୁବିଧାରୁ ମୁଁ କେମିତି ମୁକୁଳି ପାରିବି? ମୋ ପ୍ରଜାମାନଙ୍କୁ ମୁଁ କେମିତି ବଞ୍ଚାଇ ପାରିବି? ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, ଆପଣ ମୋତେ ରାସ୍ତା ନ ଦେଖାନ୍ତି, ମୋ ରାଜ୍ୟ ଅଧୀନରେ ବୁଡ଼ିଯିବ। ହେ ଗୁରୁବର, ଆପଣ ମୋତେ ସାହାଯ୍ୟ କରନ୍ତୁ, ମାର୍ଗ ଦେଖାନ୍ତୁ ହେ ଗୁରୁବର। ହେ ରାଜନ, ମୋତେ ରାଣୀଙ୍କ ଉପରେ ସନ୍ଦେହ ହେଉଛି, ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଦେଉଛି, ତୁମେ ରାଣୀଙ୍କ ଉପରେ ଟିକେ ନଜର ରଖ। ଆଜି ରାତିରେ ତୁମେ ନ ଶୋଇ ରାଣୀଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ଲକ୍ଷ୍ୟ କର, ଆଉ ମୋତେ ସକାଳ ହେଲା ମାତ୍ରେ ସବୁ କଥା କହିବ। ତୁମ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚିତ ପାଇଯିବ। ହେ ରାଜନ, ପ୍ରଜାମାନେ ହେଉଛନ୍ତି ତୁମର ଆଉ ତୁମେ ପ୍ରଜାମାନଙ୍କର, ତେଣୁ ତୁମେ ପ୍ରଜାମାନଙ୍କୁ ରକ୍ଷା କର ଆଉ ଯଥାଶୀଘ୍ର ଏ ଅସୁବିଧାର ନିବାରଣ କର, ନହେଲେ ସର୍ବନାଶ। ରାଣୀ ଏକାନ୍ତରେ ବଗିଚାରେ ବସିଥାନ୍ତି। ସେହି ସମୟରେ ରାଜା ଆସି ପହଞ୍ଚିଗଲେ। ହେ ପ୍ରିୟେ, ମୁଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯିବି, ତେଣୁ ତୁମେ ଆଜି ମହଲରେ ଏକା ରହିବ ଆଉ ବାକିତକ କାମ ସବୁ ତୁମେ କରିବ। ମୁଁ ନଥିଲା ଅବସ୍ଥାରେ ରାଜ୍ୟ ବି ତୁମେ ସମ୍ଭାଳିବ। ରାଜା ଏହିପରି ଭାବେ ଅନେକ ମିଠା ମିଠା କଥା ରାଣୀକୁ କହି ଭୁଲାଇ ଦେଇଥାନ୍ତି। ହେଲେ ରାଣୀ ମନରେ ଆହୁରି ମଧ୍ୟ ଖୁସି ଥାଏ, ଯାହା ହେଉ ଆଜି ରାଜା ନ ରହିଲେ ମୁଁ ସବୁ ଲୋକଙ୍କୁ ମାରି ମୋ ମା ଭଉଣୀକୁ ଖୁଆଇବାକୁ ଦେଇଦେବି। ରାଣୀ ମନେ ମନେ ଏହା ଚିନ୍ତା କରି ରହିଲେ। ରାଜା ସେ ଜାଗାରୁ ଯାଇ ମହଲରେ ଏକ ଜାଗାରେ ଲୁଚିଗଲେ। ରାଣୀ ସଙ୍ଗେ ସଙ୍ଗେ କିଛି ମନ୍ତ୍ର ପାଠ କରି ଏକ ସିଂହ ରୂପ ଧାରଣ କରିନେଲେ। ସିଏ ଆଗେ ଆଗେ ଚାଲିଲେ, ରାଜା ତାଙ୍କ ପିଛା କରି ପଛେ ପଛେ ଚାଲିବା ଆରମ୍ଭ କଲେ। ରାଜା ମନେ ମନେ ଏହା ଭାବୁଥାନ୍ତି, ଏ ରାଣୀ କୁଆଡ଼େ ଯାଉଛି ଆଉ କାହା ସାଙ୍ଗରେ ମିଶୁଛି, ଆଜି ମୁଁ ଦେଖିକି ରହିବି। ହେଲେ ସେ ସିଂହରୂପୀ ରାଣୀକୁ କିଛି ବି ଜଣା ନାହିଁ କି ପଛେ ପଛେ ରାଜା ଆସୁଛନ୍ତି ବୋଲି। ରାଜା ସିଂହର ପିଛା କରି କରି ଯାଉ ଯାଉ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା, ଆଉ ସିଏ ସ୍ପଷ୍ଟ ହୋଇଗଲେ ଯାହା ଗୁରୁବର କହୁଥିଲେ ସବୁ ସତ୍ୟ ବୋଲି। ସେ ଜାଗାରୁ ରାଜା ଚୁପକି ଚାଲି ଆସିଲେ।
ହେ ମହାରାଜ, ସତ୍ୟ ଆପଣଙ୍କ ସାମ୍ନାରେ, ତେଣୁ ଏତେ ବିଳମ୍ବ କାହିଁକି? ଆପଣ ନିଶ୍ଚିତ କରନ୍ତୁ ଦୋଷୀକୁ କେଉଁପରି ଭାବେ ଦଣ୍ଡିତ କରିବେ। ମହାରାଜ, ଆପଣ ହେଉଛନ୍ତି ଏକ ପ୍ରଜାବତ୍ସଳ ରାଜା, ତେଣୁ ଆପଣ ଯାହା ବି ନିଷ୍ପତ୍ତି ନେବେ ପ୍ରଜାମାନେ ତାକୁ ଗ୍ରହଣ କରିନେବେ। ଆଉ ଦେଖିଛନ୍ତି ଆପଣ ପ୍ରଜା ଯେଉଁଭଳି ଭାବେ ନିଧନ ହୋଇଛନ୍ତି, ତାଙ୍କ ପରିବାର ପାଇଁ ମଧ୍ୟ ଆପଣ କିଛି କରିବା ଦରକାର, କାରଣ ଯାହା ବି କିଛି ଘଟିଛି ଏ ରାଜ ପରିବାରରୁ ହିଁ ଘଟିଛି। ତେଣୁ ଆପଣ ଯଥାଶୀଘ୍ର ଏକ ସଭା ଡକାଇ ପ୍ରଜାମାନଙ୍କୁ ସମ୍ବର୍ଦ୍ଧନା କରନ୍ତୁ।
ହେ ଗୁରୁବର, ରାଜତନ୍ତ୍ର ଏହା କୁହେ, ପ୍ରଥମେ ପ୍ରଜା, ତାପରେ ଯାଇ ରାଜା। ପ୍ରଜା ହିତରେ ରାଜା ନିଜର ସବୁଠାରୁ ପ୍ରିୟ ବସ୍ତୁ ତ୍ୟାଗ କରିବା ଉଚିତ। ତେଣୁ ମୁଁ ତ ଜାଣିନଥିଲି କି ମୋ ଘରେ ମୁଁ ଏକ ରାକ୍ଷସୁଣୀକୁ ରଖିଛି ବୋଲି। ତେଣୁ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ, ଆଉ ସିଏ ଯେତେ ଶୀଘ୍ର ପାରୁଛି ମୋ ମହଲ ଛାଡ଼ି ଚାଲିଯାଉ, ଆଉ ତାକୁ ସବୁ ପ୍ରଜା ସମ୍ମୁଖରେ ମୃତ୍ୟୁଦଣ୍ଡର ମୁଁ ଆଦେଶ ଦେଉଛି। ମୋ ପ୍ରଜା ହେଉଛନ୍ତି ମୋ ପାଇଁ ସର୍ବସ୍ୱ, ତେଣୁ ମୁଁ ତାଙ୍କ ହିତରେ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ହେ ଗୁରୁବର, ହେ ଗୁରୁବର, ମୁଁ ଅଜାଣତରେ ଅନେକ ଭୁଲ କରିଦେଇଛି। ମୁଁ ଭୋଗବିଳାସରେ ରହି ମୋ ପ୍ରଜାମାନଙ୍କୁ ଦେଖିପାରିଲି ନାହିଁ, ତେଣୁ ମୁଁ ଏତେ ବଡ଼ କ୍ଷତି ସହିଲି, ମୋ ପ୍ରଜାମାନଙ୍କର ମୃତ୍ୟୁର କାରଣ ହେଲି। ତେଣୁ ମୁଁ ନିଜକୁ ପ୍ରାୟଶ୍ଚିତ କରିବା ଚାହୁଁଛି। ଯାହା ବି ହୋଇଯାଇଛି ତାକୁ ତ ଆଉ ଫେରେଇ ହେବ ନାହିଁ। ତେଣୁ ଏବେ ଏହି ମୁହୂର୍ତ୍ତଠାରୁ ମୁଁ ପ୍ରଜାଙ୍କୁ ବହୁତ ସ୍ନେହ କରିବି ଆଉ ଏକ ପିତା ପରି ପାଳନ କରିବି। ମୋ ପ୍ରଜାମାନଙ୍କର ସବୁ ସୁଖରେ ଦୁଃଖରେ ମୁଁ ଭାଗିଦାର ହେବି। ତେଣୁ ଆଜିଠୁ ରାଜସ୍ୱ ସବୁକିଛି ମୁଁ ପ୍ରଜାମାନଙ୍କ ପାଇଁ ଖର୍ଚ୍ଚ କରିବି। ମୋର ପ୍ରିୟ ପ୍ରଜାମାନେ, ଯେଉଁ ମୃତ୍ୟୁର ତାଣ୍ଡବ ମୋ ଅଞ୍ଚଳରେ ଚାଲିଥିଲା, ତା ଆଜି ସମାପ୍ତ ହୋଇଛି। ତେଣୁ ମୁଁ ସବୁ ପ୍ରଜାମାନଙ୍କୁ ଅନୁରୋଧ କରୁଛି, ସେମାନେ ନିର୍ଭୟରେ ନିଜର ଜୀବନଯାପନ କରନ୍ତୁ। ଯେଉଁମାନେ ଚାଲିଗଲେ ସେମାନଙ୍କୁ ତ ମୁଁ ଆଉ ଫେରାଇ ପାରିବି ନାହିଁ, ହେଲେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଖୁସିରେ ରଖିବା ପାଇଁ ବଚନ ଦେଉଛି।